ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ଯାତ୍ରା। ଏଥିରେ ଯୋଗ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଥିଲେ, ଓଡ଼ିଶାବାସୀଙ୍କ ଆଶୀର୍ବାଦ, ଦଳୀୟ କର୍ମୀଙ୍କ ପାଇଁ ବିଜେଡି ପୁଣି ଥରେ ସେବା ଦେବାର ସୁଯୋଗ ପାଇଛି। ବିଜେଡି ସେବାରେ ବିଶ୍ୱାସ କରେ, ଓଡ଼ିଶାବାସୀଙ୍କ ପାଇଁ ସଂଗ୍ରାମରେ ବିଶ୍ୱାସ କରେ, ବିଜୁବାବୁଙ୍କ ଆଦର୍ଶରେ ବିଶ୍ୱାସ କରେ। ବିଜେଡି ସେବା ପାଇଁ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଏଥିରେ ବନୀକରଣ, ରକ୍ତଦାନ ଏବଂ ଅନାଥ ଭିନ୍ନକ୍ଷମ ପିଲାଙ୍କ ଯତ୍ନ ଓ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କ ଅସୁବିଧା ବିପଦ ସମୟରେ ସାହାଯ୍ୟ ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରି ସେବାର ବାର୍ତ୍ତା ଦେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଦଶହରା ପରେ ଦୀପାବଳି ପାଇଁ ସାମୟିକ ସ୍ଥଗିତ ରହିଥିଲା। ଦଳକୁ ସୁଦୃଢ଼ କରିବାକୁ ଏହି ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ସାମିଲ ହୋଇଛନ୍ତି ବିଧାୟକ, କର୍ପୋରେଟର ଓ ଦଳୀୟ ପଦାଧିକାରୀ।
ଆପଣମାନେ ଜାଣନ୍ତି, ମୋ ନିକଟରେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଘୋଷଣା କରିଛି। ଏଥିରେ ପ୍ଲାଣ୍ଟେସନ, ବ୍ଲଡ ଡୋନେସନ, ସ୍ୱାସ୍ଥ୍ୟ ସେବା ଏବଂ ଓଡ଼ିଶା ବାହାରେ ରହିଥିବା ଓଡ଼ିଆମାନଙ୍କୁ ସେମାନଙ୍କୁ ବିପଦ ସମୟରେ ସାହାଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ମୁଁ ଚାହେଁ ଆମେ ଦଳର ସବୁ କର୍ମୀ ଭାଇ ଓ ଭଉଣୀମାନେ ଏହା କାର୍ଯ୍ୟକ୍ରମରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ ଓ ସେବାର ବାର୍ତ୍ତା ଘରେ ଘରେ ଦିଅନ୍ତୁ।
ତେଣୁ ଏ ପଦଯାତ୍ରା ହେଉଛି ଆମ ସଫଳତାକୁ କିଭଳି ଆଗକୁ ନେବା ଏବଂ ଯେଉଁ ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଅଙ୍ଗୀକାର ନବୀନ ବାବୁଙ୍କର ଅଛି, ନବୀନ ବାବୁଙ୍କ ନେତୃତ୍ୱରେ, ତାକୁ ନେଇକରି ଆମେ ସମସ୍ତେ ବିଜୁ ପରିବାର ଏକାଠି ଓଡ଼ିଶା ପରିବାରର ଉନ୍ନତି ପାଇଁ।